ବାପା ମା, ଛୋଟ ଶିଶୁମାନଙ୍କର ପ୍ରତ୍ୟେକ ବାପା ମା ବହୁତ ଚିନ୍ତାରେ ପଡ଼ିଲେ, ଏଇଟା ମୋ ପିଲା ପଢ଼ିଲେ କ'ଣ ହେବ, ଏମାନେ ଯାଇକି କମ୍ପିଟ୍ କରିବେ, ଏମାନେ ଯାଇକି ନିଟ୍ ଜି ଏ ପିଲାମାନେ ଯେଉଁ ପଢ଼ିବେ, ଯେଉଁ ଶିକ୍ଷା ଦିଆହେଉଛି ସେଇ ଶିକ୍ଷା ନେଇକି ପିଲାମାନେ ନିଟ୍ ଜି SSC ଏବଂ UPSC, RRB ଏଗୁଡ଼ାକ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ କରିପାରିବେ? ଯେମିତି ପଢ଼ିବେ, ଫାଉଣ୍ଡେସନ୍ ଯେମିତି ହେବ, ଫାଉଣ୍ଡେସନ୍ ତ ଦୁର୍ବଳ ହେଇଯିବ ନା।
ନାଇଁ, ରାଜ୍ୟ ସରକାର ତ ମନୋଜ ପାଢ଼ୀ ଭଳିଆ ଲୋକଙ୍କୁ ଆରେଷ୍ଟ କରାହେଇଛି, ଆଉ କିଛି ତାଙ୍କର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କର ବିରୁଦ୍ଧରେ।
ଇଏ କ'ଣ ଛୋଟିଆ କର୍ମଚାରୀକୁ ଆରେଷ୍ଟ କରିକି ଦେଲେ କ'ଣ ହେବ? ଛୋଟିଆ ସରକାରକୁ ରାଜ୍ୟ ସରକାର ଆରେଷ୍ଟ କରିଦେଇଛି ବୋଲି ଆପଣ କହୁଛନ୍ତି, ଏଇ ଆରେଷ୍ଟ କ'ଣ ହେବ? ମାନେ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ମୋର ପ୍ରଶ୍ନ ସିଧାସଳଖ, ମୁଖ୍ୟମନ୍ତ୍ରୀ ଓଡ଼ିଆ କି ନୁହଁ? ଶିକ୍ଷାମନ୍ତ୍ରୀଙ୍କର କର୍ତ୍ତବ୍ୟ ଥିଲା କି ନାହିଁ ଆମ ଭବିଷ୍ୟତ ବଂଶଧର ମାନେ କ'ଣ ଶିକ୍ଷା ନେବା କଥା? ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଏଠୁ ଯେଉଁମାନେ 1ରୁ 8 ପର୍ଯ୍ୟନ୍ତ ଏ ପାଠ ଯଦି ପଢ଼ିକି ଯିବେ, ଗୋଟେ କୌଣସି ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବେ କି? କରିବେନି। ଲାଷ୍ଟକୁ ବାପା ମା କ'ଣ କରିବେ? ସବୁ ପ୍ରାଇଭେଟ୍ ଏଜୁକେସନ୍ ମାନଙ୍କୁ ପଢ଼େଇବେ ପିଲା ଛୁଆଙ୍କୁ, ଆଉ ଏ ପିଲାକୁ ଛୁଆ କିଏ ପଢ଼ିଯିବ ନାହିଁ। ଗରିବ ଲୋକ କି ଦଳିତ, ଆଦିବାସୀ କି ପଛୁଆ ବର୍ଗର କି ଗରିବ ଲୋକମାନେ ବାଧ୍ୟ ହେଇକରି ପଢ଼ିବା ଯିବେ ପିଅନ ହେବା ପାଇଁ, ଚପରାଶି ହେବା ପାଇଁ। ଆଉ ପିଅନ ଚପରାଶି ନ ହୋଇପାରିଲେ କାହାର ତଳ କାହା ଅଧୀନରେ କାମ କରି ଗୁଲାମ ହେଇକି ରହିବେ, ସେଥିପାଇଁ କରିବେ।